2023-24 ଆର୍ଥିକ ବର୍ଷ ପାଇଁ ଭୁବନେଶ୍ୱର ମହାନଗର ନିଗମର ଯେଉଁ ବଜେଟ୍ ଆସିଛି, ତାହା 600 ଟଙ୍କା 2 ଲକ୍ଷ 90 କୋଟି 2 ଲକ୍ଷ ଟଙ୍କାର ବଜେଟ୍। ଆଉ ଯଦି ଆପଣ ଦେଖିବେ, ଏଥିରେ ସର୍ବମୋଟ ଆୟ ରହିଛି 708 କୋଟି ଟଙ୍କା 54 ଲକ୍ଷ। ତେଣୁ ଏଇଟା ଗୋଟେ ସମତୁଲ ଏବଂ ବଳକା ବଜେଟ୍ କରାଯାଇଛି। ଆଉ ଯେଉଁ ଏମ୍ଫାସିସ୍ କଥା କହୁଛନ୍ତି, ଏମ୍ଫାସିସ୍ ଗୁଡ଼ିକ ସବୁ ନୂଆ ଆଡ୍ ହେଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ, ସେଇଗୁଡ଼ିକର କନଷ୍ଟ୍ରକ୍ସନ୍ କାମ, ଯେମିତିକି ରୋଡ଼ ହେଲା, ଡ୍ରେନ୍ ହେଲା, ଇଲେକ୍ଟ୍ରିଫିକେସନ୍ ହେଲା, ତା ଉପରେ ଗୁରୁତ୍ୱ ଦିଆଯାଉଛି। ୱାର୍ଡ଼ ଅଫିସ୍, ପ୍ରତି ୱାର୍ଡ଼ରେ ୱାର୍ଡ଼ ଅଫିସ୍ ହେବ। ଆମର ଯେଉଁ ମାର୍କେଟ ଉପରେ ମଧ୍ୟ ଏମ୍ଫାସିସ୍ ଦିଆହେଉଛି, ଯେମିତିକି 1 ନମ୍ବର ହେରିଟେଜ୍ ମାର୍କେଟ ଏବଂ ରସୁଲଗଡ଼ରେ ପଳାଶୁଣି ପାଖରେ ଆମର ଯେଉଁ fish market, modern fish market ଏବଂ ତା ଛଡ଼ା ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ, ସେଗୁଡ଼ିକ ମଧ୍ୟ କରିବା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆମର UPHC construction ମଧ୍ୟ ଏଥର କରିବା ପରେ ଗୋଟେ ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ବେଶୀ ଗୁରୁତ୍ୱ ଦିଆହେଉଛି ସାନିଟେସନ୍ ଉପରେ। ଆମର ବାୟୋମାଇନିଂ କାମ ଆରମ୍ଭ ହୋଇଯାଇଛି। ତେଣୁ ବାୟୋମାଇନିଂ ଏବଂ ବାୟୋଗ୍ୟାସ୍ କିଭଳି ଭାବରେ କରାଯିବ ଏବଂ MCC ଆମର ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ତାକୁ କେମିତି କମ୍ପ୍ଲିଟ୍ କରାଯିବ, ସେଗୁଡ଼ିକ ଉପରେ ଗୁରୁତ୍ୱ ଦିଆହେଇଛି। ତେଣୁ ତା ଛଡ଼ା ସହରର ବ୍ୟୁଟିଫିକେସନ୍ କାମ, ଯେମିତି ଆମେ ହକି ପୂର୍ବରୁ ନିଆଯାଇଥିଲା କିଛି ଜାଗା ଯାହାକୁ କି ଆମେ ଡେଭଲପ୍ କରାଯାଇଥିଲା, ସେଇଭଳି ଅଲଗା ଜାଗା ଗୁଡ଼ାକ ମଧ୍ୟ ଭୁବନେଶ୍ୱରର ଡେଭଲପ୍ କରାଯିବ। ତେଣୁ ବ୍ୟୁଟିଫିକେସନ୍ ଉପରେ ମଧ୍ୟ ଆମେ ଜୋର ଦେଉଛୁ। ଦେଖନ୍ତୁ, ବଜେଟ୍ ଉପସ୍ଥାପନ ବେଳେ ସେମାନେ ଗୃହରେ ଉପସ୍ଥିତ ଥିଲେ, ତାର ଭିଡ଼ିଓ ରେକର୍ଡ଼ିଂ ବି ଅଛି। ସେ ଚାହୁଁଛନ୍ତି ମିଡ଼ିଆକୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସେମାନେ ମିଡ଼ିଆର ହେବା ପାଇଁ, ସେଥିପାଇଁ ସେ ଗୃହ ଛାଡ଼ିକି ଗଲେ। ତାଙ୍କ କେସ୍ ମଧ୍ୟ ଆମେ କୌଣସି ଦିନ ପକ୍ଷପାତିତା କରିନୁ। ଆମ ପାଇଁ ସବୁ ୱାର୍ଡ଼ ସମାନ। ପ୍ରଥମ ଦିନରୁ କହିଥିଲୁ, ଆଜି ମଧ୍ୟ କହୁଛୁ, ସବୁ ୱାର୍ଡ଼ ପାଇଁ ଯାହା ଯାହା ଡେଭଲପମେଣ୍ଟାଲ କାମ ଏବଂ ଯେଉଁ କର୍ପୋରେଟରଙ୍କ ଯାହା କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଏ ପବିତ୍ର ଗୃହରେ ଆଲୋଚନା କରୁଛୁ। ଆଲୋଚନା ପର୍ଯ୍ୟାଲୋଚନାରେ ଗୃହ ଚାଲିଛି। ସେଥିରେ ଯଦି ସେମାନେ ସହଯୋଗ ନ କରିବା ପାଇଁ ସିଦ୍ଧାନ୍ତ ନେଇକି ଆସୁଛନ୍ତି, ଗଣମାଧ୍ୟମରେ ନିଜର ନାଁ କେମିତି ବାହାରିବ ଏବଂ ତାଙ୍କ ଦଳ ବିଷୟରେ ସେ ଯଦି ଉତ୍ଥାପିତ କରିବାକୁ ଚାହୁଁଛନ୍ତି, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଆମେ ରିକ୍ୱେଷ୍ଟ ମଧ୍ୟ କରୁଛୁ, ଏଠି ଆମେ କାମ କରିବା ପାଇଁ ଆସିଛୁ, ସବୁ ୱାର୍ଡ଼ରେ କାମ କରିବୁ। ଆମେ କୌଣସି ଦଳକୁ ଆଖି ଆଗରେ ରଖି କାମ କରୁନୁ। ସମସ୍ତ କର୍ପୋରେଟର ଆମ ପାଇଁ ସମାନ, ଆମେ ସେ ନେଇ କାମ କରୁଛୁ। ବଜେଟରେ ମଧ୍ୟ ସେଇଭଳି ପ୍ରାବଧାନ କରାଯାଇଛି। କୌଣସି ୱାର୍ଡ଼ ପାଇଁ ଏମିତି ବଜେଟ୍ ହେଇନି। 67 ୱାର୍ଡ଼ ଭୁବନେଶ୍ୱର ମହାନଗର ନିଗମର, ତାଙ୍କ ପାଇଁ କାମ ହେଉଛି। ଆଉ ହଁ, ଏମ୍ଫାସିସ୍ ଦିଆଯିବ ଯେଉଁଗୁଡ଼ିକ ଅନଡେଭଲପଡ ଜାଗା ରହିଥିଲା, ଯେଉଁଗୁଡ଼ିକ ପଞ୍ଚାୟତ ଗୁଡ଼ିକ ଆସିକି ବିଏମ୍ସିରେ ଆଡ଼୍ ହେଇଛି, ସେଗୁଡ଼ିକ କିଭଳି ଭାବରେ ଫିଲ୍ କରିବେ ଯେ ସେମାନେ ବିଏମ୍ସି ଅଣ୍ଡରରେ ଅଛନ୍ତି। ତାଙ୍କର ଯେଉଁ ରାସ୍ତାଘାଟ, ତାଙ୍କର ଇଲେକ୍ଟ୍ରିଫିକେସନ୍, ତାକୁ କିଭଳି ଭାବରେ କାମ କରାଯିବ, ତାକୁ ପ୍ରାଧାନ୍ୟ ଦିଆଯିବା ସହିତ ହେଲ୍ଥ ଏବଂ ସାନିଟେସନ୍ ଉପରେ ମଧ୍ୟ ଫୋକସ୍ ରହିଛି। ତେଣୁ ଇଏ ସବୁକୁ ନେଇକି ଆମେ କାମ କରୁଛୁ। ଆମେ ଆଦୌ ପକ୍ଷପାତିତା କରାହେଉନି। ଇଏ କେବଳ ତାଙ୍କର ଗୋଟେ ଡ୍ରାମା। ସେ କେବଳ ମିଡ଼ିଆର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବା ପାଇଁ ଏସବୁ ଗୋଟେ ଚାଲ କରିଛନ୍ତି।